Good morning Gelu.
Hi.
Good morning.
ନମସ୍କାର। ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଏଗେନ୍ welcome to, କହୁନ ଆଉ ବାକି ତମେ।
ତମେ କୁହ, ମୁଁ ଦେଖୁଛି ତମକୁ।
Our new vlog and again welcome to my YouTube channel The Bharti Vlogs. ତ ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ବାହାରିଛୁ ଟିକେ ମାର୍କେଟ। ଆଉ ମାର୍କେଟରୁ ଯାହା ଯେମିତି ହେଲା ଆପଣମାନଙ୍କୁ ଦେଖେଇବୁ ଆଉ, ନା କ'ଣ କହୁ? ଟିକେ କିଣାକିଣି ହବ ନା, ସେତେ କିଛି ନୁହଁ, ଟିକେ
ଆଜି କିଣା ହବ ଗେଲୁ ପାଇଁ ସବୁ।
ହଁ, ଏତେ ସେତେ ମୋର ପଇସା ନାହିଁ।
ଆଜି ସବୁ ଗେଲୁ ପାଇଁ କିଣା ହବ।
ମୋ ପାଖରେ ପଇସା ପତ୍ର ନାହିଁ।
କଣ କଣ କିଣା ହବ ସେଇଠି ଗଲେ ଦେଖା ହବ।
ଦେଖ, ଆଜି ଏତେ ଥର ଗଲେଣି ମାର୍କେଟ, ମୁଁ କେବେ ଚିନ୍ତା କରୁଛି ମୋ ପାଇଁ କଣ କିଣା ହବ? ଯାହା ଯେତେବେଳେ ହବ ତମ ପାଇଁ କିଣା ହବ।
ଏବେ ତ କିଣା ହବ ନା ଆଜି।
କିଛି ନାହିଁ।
କଣ କଣ କିଣା ହବ ସେଇଠି ଗଲେ ଦେଖିବା। ଚାଲ।
ଏଠି ତ ସାଙ୍ଗମାନେ, ମୁଁ ଏପଟେ ଟିକେ କହିଦଉଛି, ମୁଁ ଷ୍ଟାଇଲ ମାରିକି ଘଣ୍ଟା ପିନ୍ଧି ପଳେଇଛି, ଏଥିରେ ଚାଲୁନି। ଏଥିରେ ଖାଲି ବ୍ୟାଟେରୀ ଗୋଟେ ପକେଇବା ପାଇଁ ହିଁ ମୁଁ ଯିବି, ଚାଲୁନି, ଷ୍ଟାଇଲ ମାରିଦେଇଛି ହେଲା।
ଚାଲ।
ଆସ।
ଗେଲୁ ଚପଲ ଦେଖୁଛନ୍ତି।
ସୁଜ୍ ନା?
ସୁ ଏକାନି ଚପଲ ଅଛି।
ଏଇଟା 1499 ହେଲା।
ନବ?
99 599।
ଭଲ ଲାଗୁଛି ଏଇଟା କି?
ହଁ, ସେଟା ଗୋଟେ ଲାଗୁଛି। ଏଇଟା ଏବେ ନେବିନି, ମୁଁ ଏକା ଆସିଥିବି ନେବି।
ନାଇଁ ନାଇଁ ନାଇଁ।
ତମେ ୟା ପରେ ତମ ଗାଁକୁ ପଳେଇବ ନା, ମୁଁ ଏକା ଆସିକି ମୋର ଏମିତି ସବୁ ସପିଂ କରି ଆଉ ଥରେ ତମ ଗାଁ ଗଲାବେଳକୁ ପୁରା ଥରେ ଷ୍ଟାଇଲ୍ ମାରିକି ଯିବି। ସେତେବେଳେ, ଏବେ ସପିଂ କରିନି।
ନାଇଁ ନାଇଁ, ଦିଆ ନାଇଁ। ଏବେ ଆଗେ ଯାହା କିଣିଲେ କିଣ, ଏଇଟା କିଣିଲେ।
ତିନି ଚାରି ହଳ ଅଛି, ଆଉ ନେବାନି, ଦେଖିଦଉଛି ଟିକେ ଆଉ। କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
କେତେ ଜାଗା ଅଛି, କୋଉଟା ନବ?
ଏଇଟା ଭଲ ଲାଗୁଛି।
ହଁ, ଏଇଟା ବହୁତ ବଢ଼ିଆ ଅଛି। ଏଇଟା ଭଲ ଲାଗୁଛି।
ଚଳିବ।
ହଁ।
ଡେଲି ୟୁଜ୍ ବେଶୀ।
ହଁ ବା।
ଗୋଟେ ଇଏ ଜାଣିନ, ହାର୍ଡ ଯାହା ସବୁ।
ଏକାନି ଏକାନି ଦେଖୁନ, ଚପଲ ଅଛି, ଡେଲି ୟୁଜ୍ ଚପଲ।
ମାତ୍ର 599 ଟଙ୍କା, ବଢ଼ିଆ ହେଇଛି।
ଭଲ ଅଛି।
ଚଳିବ, ଚଳିବ।
ମୁଁ ହେଇଠି ସେ ଉପରଟା କହୁଛି, ଦେଖ, ସେ ଯୋଉ ଉପରଟା ନାହିଁ।
ଏକାନି ଆର୍ମି କଲରଟା?
ହଁ।
ନା ସେଇଟା?
ହଁ, ତା ଉପରଟା। ହଁ।
ହଉ, ତମେ କ'ଣ ନବ ଆଉ?
ମୋର ଏଇଠି କିଛି ନାହିଁ।
ଏଇଟା ଓନ୍ଲି ଜେଣ୍ଟସ୍।
ଜେଣ୍ଟସ୍।
ଜେଣ୍ଟସର ବେଲ୍ଟ, ବୁଟ୍, ପ୍ୟାଣ୍ଟ, ସାର୍ଟ ସବୁ। ଚାଲ।
ଆଉ ଦେଖି ଆସ ତମ ପାଇଁ।
ଗେଲିଙ୍କର ସପିଂ ସରିଯାଇଛି, ଦେଖୁନ, ଗୋଟେ ପଲିଥିନରେ ଧରିଛନ୍ତି, ଘରୁ ଗଲେ ଦେଖ।
ଗେଲୁ ପାଇଁ ଡ୍ରେସ୍ ଟିକେ ଦେଖିବା, ଭଲ ଥିଲେ।
ହଁ, ଦେଖୁନ, ଦେଖ, କିଣି ସାରିଲେଣି ହେଲା।
ବେଲ୍ଟ।
ହଁ, ମ୍ୟାଡ଼ାମ୍ ବର୍ତ୍ତମାନ ବେଲ୍ଟ ଦେଖୁଛନ୍ତି ନା ନା।
କୋଉଟା?
ଇଏ ଆମର ଏଠି ମାର୍କେଟ ଗୋଟେ ଖୋଲିଛି ନା ଗୋବରାରେ ସିଗ୍ନେଚର, ତ ସେଠି ଆସିଛନ୍ତି ମ୍ୟାଡ଼ାମ୍। ଏସ୍।
ଏସ୍ରେ ତମ ନା।
ହୁଁ, ସେଇଟା ଡଲର।
କୋଉଟା ନେଇ, କୋଉଟା ତ ଭଲ ଲାଗୁନି।
ଏଠି ଲେଡ଼ିସ୍ର କିଛି ବି ମିଳେନି ହେଲା, ଓନ୍ଲି ଜେଣ୍ଟସ୍। ତ ନେକ୍ସଟ ଟାଇମ୍ ଆସିଲେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ସବୁ କିଣିଦେବ ଆଉ, ହେଲା କି? ଗାଁକୁ ଯିବ ପରା, ଗାଁରୁ ଆସିଲେ ଧରି ଆସିଥିବ ପଇସା ପତ୍ର ସବୁ।
ମୁଁ ଗାଁ ଗଲେ ଆଣିବିନି।
ପଇସା ଧରି ଆସିଥିବ, ମୋ ପାଇଁ କିଣିଦେବ ହେଲା।
No no no.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ୍ ନିଜେ ଖାଲି କହୁଛନ୍ତି କ'ଣ ଯେ ଏଇଟା ତମେ ନିଅ, ଭାରି ସୁନ୍ଦର ହେଇଛି। ମୁଁ ମନା କରି ପଳେଇଥିଲି, ପୁଣି ଆସିକି ଦେଖୁଛନ୍ତି, କହୁଛନ୍ତି ଏଇଟା ନିଅ। ହାର୍ଡ଼ ନା?
ଭଲ ନାହିଁ।
ହଁ, କ'ଣ?
ଭଲ ଅଛି।
ହଁ, ଏଇଟା କେମିତି? ଆରେ, ଏସବୁ ହାର୍ଡ଼ ଆଉରା। ଇଏ ଗୋଟେ କପି ସୁଜା। ମ୍ୟାଡ଼ାମ୍ କହୁଛନ୍ତି ମସ୍ତ ଲାଗୁଛି, ଏଇଟା ନେଇକି ରଖିଥାଅ, ତମେ ନେକ୍ସଟ ଟାଇମ୍ କେବେ ୟୁଜ୍ କରିବା ପାଇଁ ଆସିଲାଠୁ ଏଇଟା ବଢ଼ିଆ ବଢ଼ିଆ ଅଛି ଯେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଏଇଟା ଯଦି ତମେ ପରେ ଆସିକି ନେବ ଆଉ କିଏ ନେଇଯାଇଥିବ, ସେଥିପାଇଁ ଯଦି ନେବାକୁ ଚାହୁଁଛ ଏବେ ନେଇଯାଅ।
ଏଇଟା ନେଇଲେ ଭଲ।
ନାଇଁ, ଏତେ ସାରା ଅଛି, ଆଉ ନେଇ କ'ଣ କରିବା? ଗାଡ଼ି ଧରିକି ବାହାରି ପଡ଼ିଲେଣି ଆମ ମ୍ୟାଡ଼ାମ୍, ସେଠୁ ଆହୁରି ଆସିନାହାନ୍ତି। ଆସ, କ'ଣ ଦେଖୁଛ? ତମ ଚୁଟି ଆଗ ସେ ନେଇଯାଇଛି, ଦେଖୁଛ ନା କେମିତି ଚୁଟି ତମ ଚୁଟି? ହଁ, ହେଲା, ସପିଂ ସରିଲା, ଯିବା।
ତମେ ତ ଏଇଠି ପସନ୍ଦ ଆଇଲାଣି, ଆଉ ଗୋଟେ ଦୋକାନ ଯିବା ପଡ଼ିବ।
ହଉ, ଆଉ କ'ଣ କ'ଣ କିଣିଛ ଘରୁ ଗଲେ ଦେଖେଇବ ହେଲା। ଦେଖୁନ, ଗୋଟେ ପଲିଥିନରେ ଧରିଛନ୍ତି। କିଣ କିଣ, ସବୁ କିଣିଦିଅ, ପଇସା ଦବ। ବର୍ତ୍ତମାନ ଆମେ ଆସିଛୁ ବିକେ ମାର୍ଟ। ଏଇଟା ସରିବନି ତ ଆଜି?
ସରିଯା ଆଜି।
ନଥିବ, ତମେ ଯୋଉଟା ଖୋଜୁଛ ସେଇଟା ନାହିଁ। ନାଇଁ ନା, ସୁନପାମ୍ପୁଡ଼ି।
ଏପଟେ ଆଡ଼େ ଦେଖିଦିଅ, ଏପଟେ କେକ୍ ଫେକ୍ ସବୁ ଅଛି କ'ଣ ଯଦି ଦେଖ ଜଲ୍ଦି, 8ଟା ହେଲାଣି।
ଏଇଟା ନା।
ଇଏ କେକ୍ଟା, ଫ୍ରୁଟ୍ କେକ୍ଟା ହେଲା। ଚାଲ ଚାଲ ଚାଲ। ଏଇଟା ହେଉଛି କ'ଣ, ଚକୋଲେଟ୍ କି କ'ଣ ଦେଖୁନୁ, ମସଲା ରଖିବା ପାଇଁ। ଦେଖୁନୁ, ପ୍ରାଇସ୍ଟା ଲେଖା ହେଇଥିବ। ଚାମଚ।
ଚାମଚ ବଢ଼ିଆ ହେଇଛି।
ଚାମଚ ଷ୍ଟାଣ୍ଡ ସହିତ ପୁରା ସେଟଟା ନେଲେ ହେବ। ଚାଲ, ଆଉ ଥରେ ଦେଖିବ କେତେବେଳେ ଆସିଲେ ଗଲେ ନା। ଚାଲ।
ଆସିଲେ ଦେଖିବା।
କ'ଣ ମ୍ୟାଡ଼ାମ୍, ସରିଲା ସପିଂ? ଆହୁରି 2 ଘଣ୍ଟା ସପିଂ କଲେ ହେଲେ ତମର ସରିବନି ନା?
ନା, ମତେ ଏମିତି ଦୋକାନ ନେଲେ ମତେ ଭଲ।
ସେ ହେଲେ ଦିନ ରାତି ସେଠି ବସିଥିବ।
କିଛି କିଣିବି ସିନା ଅନଉଥିବ।
ଆଉ ଏମିତି ଦୋକାନ ଗୋଟେ ଖୋଲିକି ବସି ପଡୁନା।
ଖୋଲିଦେ କାଲି ସ୍ୱପ୍ନରେ।
ସରିଲା ମ୍ୟାଡ଼ାମଙ୍କର ଆଜିର ସପିଂ ମାର୍କେଟିଂ ହେଲା। କ'ଣ କ'ଣ କହୁଛ କ'ଣ?
ସବୁ କିଣା ହେଲା, କେତେ କ'ଣ ଖୁସି।
ହଁ, ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ ହେଲା। ଆମର ରୁରାଲ ମାର୍କେଟ ନା, ସେଥିପାଇଁ ଆମେ ବହୁତ ସେଇଠି ଟିକେ ଫ୍ରିକ୍ୱେଣ୍ଟଲି ଓପେନଲି ହେଇପାରୁନଥିଲୁ ହେଲା, କାହିଁକିନା ସମସ୍ତେ ଅନଉଥିଲେ ଆମ। ଯେତେ ଆମେ ବିଶାଲରେ ଯେମିତି କମ୍ଫର୍ଟେବଲ୍ ହେଇକି ବ୍ଲଗ୍ କରିପାରୁଛୁ, ଏଠି କରିପାରୁନୁ, କାହିଁକିନା ସମସ୍ତେ ଦେଖୁଛନ୍ତି। ଚାଲ, ଆଜି କ'ଣ କ'ଣ ଆସିଛି ସବୁ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିଥିବା ମ୍ୟାଡ଼ାମ୍ ଯାଇଥିଲେ ନା ସାଙ୍ଗରେ, ଆଉ ଯେହେତୁ ସନ୍ଧ୍ୟା ସମୟ, କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା। ମୁଁ ତ ଏକୁଟିଆ ଖାଇକି ମ୍ୟାଡ଼ାମକୁ ସେଇଠି ଅନେଇକି ରହିଯାଉଥିଲେ, ସେଥିପାଇଁ ଏବେ ଧରି ପଳେଇ ଆସିଲୁ ମିଶିକି। କ'ଣ ଗୁପଚୁପ ଖାଇବ? ଆଉ ଯାହା ହରି, ଆଉ ଥରେ ମାର୍କେଟ ଥିଲା ଯେ ତମେ ଦେଖିନ।
କାଇଁ ଦେଖିନି ତ।
ଆଉ ଜାଣିକି ବି ମୁଁ ବି ଦେଖେଇନି।
ହଉ, ଭଲ ହେଲା।
ଦେଖ, ଏଇଟା କିଣିଗଲା।
ଏଇଟା କ'ଣ ଆସିଛି ବୁଝା ପଡୁନି।
ବରା। ଆଉ ଏଇନା ଗେଲି ଗାଁକୁ ଟିକେ ଯିବାର ଅଛି ତ, ସେଥିପାଇଁ ସପିଂ ହେଲା ନା ନାଇଁ?
ଗାଁକୁ ଯିବୁ ପହରଦିନକୁ।
ଦେଖିଲେ, କ୍ୟାମେରା ବନ୍ଦ ଅଛି କି ନାହିଁ ଦେଖିଦେଲେ, ତାପରେ ଜଳଖିଆ ପୁରା ଅନେକ ଅଛି। ଜଳଖିଆ ବେଳେ ତ ମଜି ଯାଉଛନ୍ତି ଆଉ। ହଉ ତ ଚାଲ ସାଙ୍ଗମାନେ, ଆମେ ଖାଉଛୁ। ଖିଆ ସରିଲା ପରେ
ପଳେ।
ନାଇଁ ନା, ପରେ ଆପଣମାନଙ୍କୁ ଦେଖେଇବୁ ନା ଦେଖିବା ଆମେ କ'ଣ କ'ଣ ସବୁ ନେଇକି ଆସୁଛୁ ନା କ'ଣ ହେଲେ।
ଚାଲ ଚାଲ। ଏ ଚପଲ କାଢିଦେଲେଣି।
ଫାଷ୍ଟ ଏଇଟା ଦେଖିବା, ଦେଖ, ଏ ହଉଛି
ଗେଲୁର ଚପଲ।
ଜୋଇଁ ଚପଲ।
ଜୋଇଁ ଚଚା ଚପଲ।
ଗେଲୁଙ୍କ ଗାଁକୁ ଯିବା ନା, ସେଥିପାଇଁ। ଆଉ ମୁଁ ସବୁବେଳେ ଜୋତା ପିନ୍ଧିଯାଏ, ମୋତେ ମନା କରୁଛନ୍ତି ଏଥର, କହୁଛନ୍ତି ଏଇ ଟାଇପ୍ର ପିନ୍ଧିଗଲେ ଏଇଟା ତମର ସ୍ଲିପର ହବ, ୟୁଜ୍ କରିପାରିବ ଜୋତା। ସେଥିପାଇଁ ମୁଁ କହିଲି ଚାଲ ଏଇଟା ନେଇକି ଆସିଛୁ। କେମିତି କ'ଣ ଦେଖାଯାଉଛି ଦେଖିଦେଲେ ଟିକେ ହେଲା। ଆଉ ବହୁତ କିଛି ଆମେ ବ୍ଲଗରେ ଦେଖେଇ ପାରିଲୁନି ସେଠି ହେଲା, କ'ଣ କ'ଣ କିଣିଦେଇଛୁ। ୟାର ମୁଁ ବ୍ରାଉନ୍ କଲର୍ଟା ଚାହୁଁଥିଲି, କିନ୍ତୁ ଦେଖିବା ତ ଏ କଲର୍ଟା ମିଳିଲା, ବ୍ରାଉନ୍ଟା ମିଳିଲାନି, ବ୍ଲାକ୍ଟା ଗେଲି ପସନ୍ଦ କଲେ ଇଏ।
ବ୍ରାଉନଟା ମିଲୁନି କରି ଏଇଟା ପସନ୍ଦ କରାହେଲା ନା।
ମୁଁ କ'ଣ କ'ଣ ଆଣିଥିଲି ମୁଁ ଦେଖେଇଥିବି, ଆଉ ଗେଲି କ'ଣ ଆଣିଛନ୍ତି ସେ ତାଙ୍କର ଦେଖେଇବେ।
ହଁ, ହଉ।
ଇଏ ହେଲା ଜୋତା, ଇଏ ହେଲା ଘଣ୍ଟାରେ ପଡ଼ିଲା ବ୍ୟାଟେରୀ ହେଲା।
ଆଉ ପର୍ସ।
ଆଉ ଇଏ ହେଲା ଫାଷ୍ଟ ଟ୍ରାକ୍ର ପର୍ସ ହେଲା। ଦେଖନ୍ତୁ କେମିତି ଇଆଡ଼େ ଦେଖୁନା, ଫାଷ୍ଟ ଟ୍ରାକ୍ର ପର୍ସଟା ବଢ଼ିଆ ସ୍ମୁଥ୍ ଅଛି, ପୁରା ଲେଦର ମସ୍ତ ଅଛି।
କେତେଟା ପକେଟ୍ ଅଛି କାହିଁ ଦେଖୁନ।
ଫାଷ୍ଟ ଟ୍ରାକ୍, ଓ ଦେଖ, ଢେର ସାରା ଅଛି, ଏତିକି କାଫି। ଆଉ ପକେଟରେ ମାନେ ପାଖରେ ଟଙ୍କାଟିଏ ନଥାଉ।
ତମର ଏବେ ଦଉନ ଟିକେ ରଖିତା।
ତା ସାଙ୍ଗମାନେ, ମୁଁ ପର୍ସ ମୋ କଲେଜ ଟାଇମ୍ରୁ ପୁରା ପର୍ସ ଧରିବା ଭୁଲି ଯାଇଛି, କାହିଁକିନା ଥରେ ମୁଁ ଏମିତି ପର୍ସ ଧରିକି ଯାଉଥିଲି, ଘରର କିଛି କାମ ଥିଲା, ମୋ ପାଖରେ ଗୋଟେ 1500 2000 ଟଙ୍କା ଧରିଥିଲି। କ'ଣ ପାଇଁ ଯାଉଥିଲି ମାର୍କେଟ, ଜିନ୍ ପ୍ୟାଣ୍ଟ ପିନ୍ଧିଥିଲି, ପ୍ରଥମ ଥର ସାଇକେଲ ଚଲେଇକି ଯାଉଥିଲି ଆମ ମାର୍କେଟରୁ। ସାଇକେଲ ପେଡାଲିଂ ଚଲେଇବା ଭିତରେ ସେ ପର୍ସଟା ପଛ ପଟୁ କେତେବେଳେ ଖସି ପଡ଼ିଯାଇଛି, ଯେଉଁ 2-3 ହଜାର ଟଙ୍କା ଥିଲା ପଡ଼ିଗଲା। ସେବୁଠୁ ମୁଁ ଆଉ ପର୍ସ ଧରୁନଥିଲି। ଏବେ ବାହା ହେଲି ତ ସେଥିପାଇଁ ଧରୁଛି। ଏବେ ଟିକେ
ଏବେ ବେଶୀ କାଟା କାଟା ପଇସା ତ।
ଏବେ ଟିକେ ପଇସା ପତ୍ର ଟିକେ ବଢ଼ିଗଲାଣି ତ। ଏତିକି। ଆଉ ତ ମୁଁ କିଛି କିଣିନି।
ନା।
ଏବେ ବର୍ତ୍ତମାନ ଗେଲିଙ୍କର ଆଇଟମ୍ ଆଇଲା, ଗେଲି ଦେଖେଇବେ ସାଙ୍ଗରେ।
ତମେ ଦେଖାଇ ଦଉନ।
କ'ଣ? ନା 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 ନା, ତମର ତମେ ଦେଖ।
ମୁଁ ତ କିଛି ଆଣିନି।
କିଛି ଆଣୁନ କହି କହି ତ ଛାଡ଼।
ଗୋଟେ ଫେସ୍ ୱାଶଟେ ଆଣିଛି, ଆଉ କିଛି ଆଣିନି।
ଫେସ୍ ୱାଶ୍ ଦେଖ।
ହିମାଳୟର ଫେସ୍ ୱାଶ୍ ଆଣିଲି।
ଫେସ୍ ୱାଶ୍ ଆଉ ଇଏ ଗୋଟେ ଚୁଡ଼ି।
ଲାଇନ୍ ଷ୍ଟୋନ୍ ଚୁଡ଼ି ଆଣିଲି।
ଏମିତିକାର ଚୁଡ଼ି ହେଲା, ଏମିତିକାର ଚୁଡ଼ି ଗେଲି ଆଗରୁ ଆଣିଥିଲେ ନା କ'ଣ ଅଛି, କିନ୍ତୁ ମୋତେ କହିଲେ ନାହିଁ। ହଉ।
ବାହାଘର ନା ଭାଙ୍ଗିଗଲା ନା।
ହଁ, ହଉ ହଉ, ଆଉ କ'ଣ କରିବା?
ଆଉ କିଛି ଅଣା ହେଇନି।
ଗେଲିଙ୍କ ପାଇଁ ତ ମଝିରେ ମଝିରେ କିଣିବାକୁ ପଡ଼ୁଛି ଚୁଡ଼ି ଏସବୁ ଆଉ।
ଏଇଟା ଗୋଟେ
ବିସ୍କେଟ୍, ଗୋଟେ ଫ୍ରୁଟ୍ କେକ୍।
ବିସ୍କେଟ୍ ନା କେକ୍ଟା।
ହଁ, ଫ୍ରୁଟ୍ କେକ୍, ଫ୍ରୁଟ୍ ବିସ୍କେଟ୍ ସେଇଟା। ଆଉ ଏ ରହିଲା ମ୍ୟାଡ଼ାମର ଲେସ୍।
ଲେସ୍।
ଆଉ
ଆଉ ବିସ୍କେଟ୍।
ଆଉ ବିସ୍କେଟ୍ ଦୁଇଟା। ଆଉ ଏ ରହିଲା ହର୍ଲିକ୍ସ। ହେଲା, ଏତିକି।
ଏତିକି ବାସ୍।
ଆଉ ଦୁଇଟା ବିସ୍କେଟ୍ ଆସିଛି, ଗେଲିଙ୍କ ଗାଁକୁ ଯିବ।
ଗାଁକୁ।
ଆମେ କହିଦେଉଛୁ ହେଲା।
ବାବାରା ଦେଖୁଛନ୍ତି ଯେ।
ହଉ, ଆଡ଼ଭାନ୍ସ ବି ଦେଖିଦେଇଥିବେ ହେଲା। ତ ସାଙ୍ଗମାନେ, ଏଇ ଯେଉଁ ଲେସ୍ଟା ଆସିଛି ଗେଲିଙ୍କ ପାଇଁ ହେଲା, ଯେତେବେଳେ ବିଲିଂ କରିବା ପୂର୍ବରୁ ମୁଁ କହିଲି ଲେସ୍ ଦ ଲେସ୍ ନା, ଏବେ କହିଲାରୁ ମୋତେ କହୁଛନ୍ତି କୋଉ ଲେସ୍, ମୁଁ ତ କିଛି ଲେସ୍ ଆଣିନି। ମୁଁ କହିଲି ଆରେ ଯୋଉ ଖାଇବା ଲେସ୍, ସେ ଭାବୁଛନ୍ତି ସିଲେଇ ସିଲେଇ ଲେସ୍ ତ ମୁଁ କିଛି ଆଣିନି, ଆଗେ କ'ଣ ଲେସ୍ କଥା କହିଲେଣି, ମୁଁ ଲେସ୍ ଆଣିଛି।
ଲେସ୍ ଭାବୁଛନ୍ତି।
ମୁଁ କହିଲି ତମେ ଲେସ୍ ଗୋଟେ ଆଣିନ, କହୁଛନ୍ତି ମୁଁ ଲେସ୍ ଆଣିନି, ମାନେ ସେ ଭାବୁଛନ୍ତି ସିଲେଇ ଲେସ୍। ଆଉ ଏଇଟା କ'ଣ ଲେସ୍ ନୁହଁ କି?
ହଁ, ଲେସ୍।
ହଁ ତ କ'ଣ?
ସକାଳୁ ତମେ ଗୋଟେ ହର୍ଲିକ୍ସ ଖାଇବା, ମୁଁ ଗୋଟେ ଖାଇବି ହର୍ଲିକ୍ସ। କୁରକୁରେ ଖାଇବା ଆଉ କେକ୍ ଖାଇବା।
ଓହୋ, କେକ୍ଟା ଆଉ ଲେସ୍ଟା 50-50 ଭାଗ।
ଆଉ ଅଛି, ହର୍ଲିକ୍ସ ବିସ୍କେଟ୍ ବି ଖାଇବା।
ହର୍ଲିକ୍ସଟି ତମର ହଉ, ତାହେଲେ ଦି ଜଣ ଏଥିରେ ମୋଟାମୋଟି ହେଇଯିବ ଆଉ ଖାଇକି ହର୍ଲିକ୍ସ ଫର୍ଲିକ୍ସ। ଆଉ ଛୋଟ ଛୁଆ ଭଳିଆ ଗୋଟେ ଧରିକି ପଳେଇ ଆସିଛନ୍ତି 2 ଟଙ୍କିଆ 5 ଟଙ୍କିଆ ହର୍ଲିକ୍ସ।
ହଉ।
ହଉ।
ସୁନ୍ଦର ଲାଗିଲା ତ।
ହଉ ହେଲା ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଏଇଟା ଥିଲା ଆଜିର ଟିକେ ଛୋଟିଆ କିଣାକିଣି ବ୍ଲଗ୍ ହେଲା। ଆଉ ଜମା ଲମ୍ବା କରିବାନି, ଯେହେତୁ ବର୍ତ୍ତମାନ ଗେଲେ ଯିବେ ରୋଷେଇ କରିବେ।
ତମେ ଚପଲ ପିନ୍ଧିକି ଆସିବ ପରା, କେମିତି ଦେଖାଯାଉଛି।
ଏବେ ଦେଖେଇଛି। ହଉ, ଦେଖନ୍ତୁ ହେଲା, ତାପରେ ବ୍ଲଗକୁ ରଖିବା।
ଆସ। କେତେ ଦେଖୁଛ ଏଇ? ନାଇଁ ନାଇଁ, କଳାକୁ କଳା ମିଶି ଯାଉଛି।
Black purse and black shoe.
ନାଇଁ, ବଢିଆ ସୁନ୍ଦର ଦେଖାଯାଉଛି।
ଦେଖ। ଏଇଟା ଦେଖ, ବ୍ଲାକ୍ ପର୍ସ ବ୍ଲାକ୍ ଏମିତି ଏମିତି ପଡ଼ିବ।
ଅନ୍ଧାର ଦେଖାଯାଉଛି।
ହେଲା, ଏମିତି ପଡ଼ିବ, ଇଆଡ଼େ ଆସୁନ, ଆଉ ଏମିତି ଯିବ। ହେଲା, ହେଇଛି।
ହଁ, ସୁନ୍ଦର।
କେମିତି କ'ଣ ଲାଗିଲା ନିହାତି ଟିକେ କମେଣ୍ଟ ସେକ୍ସନ କରିଦେବେ। ରହୁଛୁ, ଟାଟା, ବାଏ ବାଏ। ନିଅ।
Bye bye.
ତମ ପର୍ସ ନିଅ, ଗଧା ହେଇଗଲା ପଇସା, ନିଅ ନିଅ।